ମାଉସୀ ଘରକୁ ଆସିଥିଲୁ। ସେ ମାଉସୀଙ୍କର ଅବିକା ଆମେ ରାସନ ଫାସନ ଚନ୍ଦନ ହେରିକା ନେଇକି ଆସିଛୁ। ଆମେ ଦେଖିବୁ ଆପଣଙ୍କୁ ସେ ଘର କେମିତି ରହୁଛନ୍ତି। ଘର ନୁହଁ ତ ଗୋଟେ ମାନେ ଏତିକି ଉଞ୍ଚାର ଘର, ଯେମିତି ଆପଣ ରୁହନ୍ତି ଛେଳି ମେଣ୍ଢା ରୁହନ୍ତି ସେଇଭଳିଆ ଘର, ସେଥିରେ ମଣିଷ ରହୁଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଆଜିକାଲି ଭୁବନେଶ୍ୱରରେ ବି ଏମିତି ଅବସ୍ଥା। ମାନେ ଏଇଟା ଆମ ମାନେ 2024 ମସିହାରେ ବି ଦେଶ ସ୍ୱାଧୀନ ହେବାର 78 ମାନେ 78 ବର୍ଷ ପରେ ବି ଆମର ଲୋକଙ୍କର ଅବସ୍ଥା ଦେଖୁଥିବେ। ମା କେମିତି ରହୁଛନ୍ତି ସେ ଘର ଭିତରେ, ତାଙ୍କୁ ଅବିକା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଆଉ ସେ ମାଆଙ୍କୁ ପାଖକୁ ଆମେ ଯାଉଛୁ, ତାକୁ ଦେଖିପାରିବେ ସେ ଘର ଭିତରକୁ। ଆପଣ ଦେଖନ୍ତୁ, ତାପରେ ଆପଣ ନିଜେ ଦେଖିକି ଜାଣିପାରିବେ ମା କେତେ କଷ୍ଟରେ ଅଛନ୍ତି।
ନେଇ ଆସିଲେ ଦାରାସିଂକି ନେଇ ଆସିବେ, ଏଇଟା ସେ ଲୋକକୁ ମାଟି ଦେବା ଖାଇବେ।
ନେଇଯାଇଛି, ନେଇଯାଇଛି।
ଲେଟ୍ ବୋଲେ କେତେ ଲେଟ୍ ହବ? ଛୁଆ ହେଇକି ନେଇ ପଳେଇ ଆସିବେ। ହଁ।
ରାସନ ଦିଆହବ ସେ ବୁଢ଼ୀ। ଏଇ ଯୋଉ ପାପୁଲି ମା।
ନାଇଁ ବା, ସେମିତି ରଖିଦେଲେ କେମିତି ଆଉ କାହାକୁ ଦରକାର?
ଅଛନ୍ତି ମାଉସୀ?
ଦେଖିଦେ ଦେଖ।
ମାଉସୀ ଭାଇ।
ଏଇଠି ଗୋଟେ ଡଷ୍ଟବିନ୍ଟା ଦରକାର।
ଦେଲ ଦେଲ, ଦଉନ ଦଉନ।
ବସିକିରି ଫଟୋ ନିଅ। ଅବସ୍ଥାରେ ଅଛି।
ଏ ଘର ଇଏ ଭିତରକୁ ଗଲ।
ଯାଇ ହବନି।
ମାଉସୀ, ଏଇ ଘରେ ଶୋଉଛ?
ହଁ, କି କରିବେ, ଘର ନାଇଁ, ଏଠାନେ ଶୋଉଛନ୍ତି ଦିନରେ ବି ରାତିରେ ବି।
ଏଇ ଘର ଏଇଟା କ'ଣ ମାନେ ଗୁହାଳ ଭଳିଆ ହେଇଛି।
ଆର୍ କୋଳ ଭଳିଆ।
ଭିତରୁ ଦେଖିଲ, ଭିତରୁ ଦେଇଦିଅ ଏଟାକୁ।
ମାଉସୀ, ନିଅ।
ଏଇ ଭିତରେ ମା ରହୁଛ?
ହଁ, ଏଇଠି ରହୁଛନ୍ତି।
ଏଇଟା କ'ଣ ଘର ଭଳିଆ? ଏଇଟା ତ କେମିତି?
ଆର୍ ନାତି ଛୁଆଟା, ଏତିକି ବଡ଼ ଛୁଆଟା, ସିଏ ତା ଏଇଟା କରେ।
ଏତିକି କରିଦେଇଛ, ରହୁଛ ଏଇଠି ନା? ଏଇ କ'ଣ ବାଲି ବସ୍ତାରେ ମୁଣ୍ଡ ଦଉଛ?
ନାଇଁ।
ଏଇଟା କ'ଣ?
ଛିଣ୍ଡା ଏକା।
ଛିଣ୍ଡା କପଡ଼ାରେ ମୁଣ୍ଡ ଦଉଛ?
ହଁ।
ଚାଲିକି ଆସିପାରୁନ?
ନା।
ଚଲାଚଲି କରିପାରୁନ?
ହଁ।
ଝାଡ଼ା ଫାଡ଼ା କେମିତି ଯାଉଛ?
ଝାଡ଼ା ଫାଡ଼ା ଏଇଠି କସର କସର ଯାଉଛନ୍ତି।
ଏଇଥିରେ ଡବା ଫବା ରଖିଛ, କ'ଣ କରୁଛ ଏଥିରେ ଡବା?
ପାଣି ରଖୁଛନ୍ତି, ପାଣି।
ଝାଡ଼ା ଫାଡ଼ା କ'ଣ ଏଇଠି ଝାଡ଼ା ବସୁଛ ନା ଯାଉଛ ଗୋଟେ ବାହାରକୁ?
ନାଇଁ, ବାହାରକୁ ଯାଉଛନ୍ତି।
ଘୁଷୁଡ଼ି ଘୁଷୁଡ଼ି ଯାଉଛ? କହିବା ଦେଖନ୍ତୁ, ଇଏ ହେଉଛି ଆମର ଭିତରେ ମା ରହୁଛି। ଟିକେ ନଉଛି ଦିଅ, ଅଳ୍ପ କଣା କରିଦିଅ।
ମୁଁ ଗୋଟେ ଗାଡ଼ିର ପିଆଜ ଅଟୋର ନମ୍ବର ଦେଇଛି, ସେ ବର୍ତ୍ତମାନ ସେ ଖଣ୍ଡଗିରି ପଟେ ଅଛି, ଟ୍ରାକ୍ କରିବ। ହ୍ୟାଲୋ, ମୁଁ ଗୋଟେ ଅଟୋ ଡ୍ରାଇଭର ଭାଇଙ୍କର ନମ୍ବର ଦେଇଛି, ଆପଣଙ୍କୁ ପଠେଇଛି ହ୍ୱାଟ୍ସଆପ୍ରେ। ଜିନିଷ ନେଇନାହାନ୍ତି ତ? ମୁଁ ଜାଣିନି ଆଜ୍ଞା। ଆଚ୍ଛା, ନେଇଗଲେଣି? ଆଚ୍ଛା, ହଉ, ଠିକ୍ ଅଛି।
ତମେ।
ହଁ, ହଉ ହଉ, ଠିକ୍ ଅଛି, ହଉ ହଉ। ହଁ। କ'ଣ ସିଏ ତମେ ଯାହା ଡ୍ରେସ୍ ଆଣିଥିବ, ସିଏ ତମକୁ କ'ଣ କହିଲା ଯେ ଆଉ ଗୋଟେ କୋଉଠି ଭଡ଼ା ଅଛି, ଯାଇକି ଆଣିବ ଭଣ୍ଡା ବୋଲି ଗୋଦାମରୁ। ସେ ମୋତେ ନମ୍ବର ଦେଲେ, କହିଲେ ଏଇ ନମ୍ବର। ମୁଁ କହିଲି ନାଇଁ, ମୁଁ ତ ତାକୁ କିଛି କହିନି।
ଭଣ୍ଡା।